ୟୁକ୍ରେନ୍ ବିରୋଧରେ ଯୁଦ୍ଧ ପରେ ପ୍ରଥମ ଥର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦଖଲକୁ ନେଇ ରିପୋର୍ଟ ଜାରି କରିଛନ୍ତି। ଏନେଇ ସାମ୍ବାଦିକଙ୍କ ସହ ଆଲୋଚନାରେ ପୁଟିନ କହିଛନ୍ତି ଯେ ଚଳିତ ବର୍ଷ ଏପର୍ଯ୍ୟନ୍ତ ଆମେ ୟୁକ୍ରେନ୍ର 5000 କିଲୋମିଟର ଅଞ୍ଚଳ ହାତେଇଛୁ। ଏହା ମୋଟ ୟୁକ୍ରେନ୍ ଅଞ୍ଚଳର 1% ବୋଲି ସେ କହିଛନ୍ତି। ତେବେ ଆମେ ଆମ ମିଶନରେ ଧୀରେ ଧୀରେ ସଫଳ ହେଉଥିବା ପୁଟିନ ଦାବି କରିଛନ୍ତି। ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ଅନୁସାରେ ରୁଷିଆ 2022ରେ ଯୁଦ୍ଧ ଆରମ୍ଭ କରିବା ପରଠାରୁ ଏପର୍ଯ୍ୟନ୍ତ ୟୁକ୍ରେନ୍ର 20% ଭୂମି ନିଜ ଦଖଲକୁ ନେଇଛି। ୟୁକ୍ରେନ୍ର ମୋଟ କ୍ଷେତ୍ରଫଳ 6,03,628 କିଲୋମିଟର। ଯଦି କିଲୋମିଟର ହିସାବରେ ଦେଖାଯାଏ, ତ ରୁଷିଆ ଏପର୍ଯ୍ୟନ୍ତ ୟୁକ୍ରେନ୍ର 1,20,000 କିଲୋମିଟର ଜମି ନିଜ ଦଖଲକୁ ନେଇଛି। ଦୈନିକ ହିସାବ କଲେ ରୁଷିଆ ପ୍ରତିଦିନ ୟୁକ୍ରେନ୍ରେ 125 କିଲୋମିଟର ଅଞ୍ଚଳକୁ ନିଜ ଦଖଲକୁ ନେଉଛି। ରୁଷିଆ ଯୁଦ୍ଧ ଆରମ୍ଭ କରିବା ପରେ ୟୁକ୍ରେନ୍ର ଡୋନବାସ୍, ଡୋନେସ୍କ ଏବଂ ସୁମି ଭଳି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ନିଜ ଦଖଲରେ ରଖିଛି। ଏସବୁ ଅଞ୍ଚଳ ରୁଷିଆ ନିୟନ୍ତ୍ରଣକୁ ଚାଲିଯିବା ଯୋଗୁଁ ୟୁକ୍ରେନ୍ ହାତରୁ ଏବେ ବ୍ଲାକ୍ ସି ସଂଯୋଗ କଟିଯାଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ରେ ଏକ ମାନଚିତ୍ର ଜାରି କରିଥିଲେ। ଏହି ମ୍ୟାପ୍ ଅନୁସାରେ ରୁଷିଆ ଏପର୍ଯ୍ୟନ୍ତ ଲୁହାନ୍ସ୍କର 99%, ଡୋନେସ୍କର 76%, ଜପ୍ରୋଜିଆର 73% ଏବଂ ଖେରସୋନର 73% ଭୂଭାଗକୁ ଦଖଲ କରିନେଇଛି। ଏହା ପୂର୍ବରୁ ରୁଷିଆ 2014 ମସିହାରେ ୟୁକ୍ରେନ୍ଠାରୁ କ୍ରିମିଆକୁ ଦଖଲ କରିନେଇଥିଲା। ସେବେଠାରୁ କ୍ରିମିଆ ରୁଷିଆ ଶାସନରେ ଅଛି। ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁସାରେ ରୁଷିଆ ଆରମ୍ଭ କରିଥିବା ଯୁଦ୍ଧ ଯୋଗୁଁ ନିଜର 11,17,000 ସୈନିକଙ୍କୁ ହରାଇଛି। ଗତ 24 ଘଣ୍ଟାରେ ରୁଷିଆର 1020 ଜଣ ସୈନିକ ୟୁକ୍ରେନ୍ ହାତରେ ପ୍ରାଣ ହରାଇଛନ୍ତି, ନଚେତ୍ ଆହତ ହୋଇଛନ୍ତି। ସେହିପରି ଏପର୍ଯ୍ୟନ୍ତ ଯୁଦ୍ଧରେ ରୁଷିଆ 427ଟି ଯୁଦ୍ଧ ବିମାନ ହରାଇଥିବା ବେଳେ ୟୁକ୍ରେନ୍ ରୁଷିଆର ଏକ ସବମେରିନ୍ ଏବଂ 28 ବୋଟ୍ ନଷ୍ଟ କରିଛି। ୟୁକ୍ରେନ୍ ଦାବି ମୁତାବକ ଯୁଦ୍ଧରେ ଏପର୍ଯ୍ୟନ୍ତ ରୁଷିଆର 11,238ଟି ଟ୍ୟାଙ୍କ, 33,493 ଆର୍ଟିଲେରୀ ନଷ୍ଟ ହୋଇଛି। ୟୁକ୍ରେନ୍ ବିରୋଧୀ ଯୁଦ୍ଧରେ ଏବେ ଉତ୍ତର କୋରିଆ ସିଧାସଳଖ ରୁଷିଆକୁ ସୈନ୍ୟ ସହଯୋଗ କରୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।